ପାର୍ଟିର ବିଧାୟକମାନେ ପାରାଦୀପରେ ଏକ ହୋଟେଲରେ ବିଧାୟକମାନେ ରହିବେ। ହୋଟେଲରେ ରାଜ୍ୟସଭା ଭୋଟ ନେଇ ସେମାନଙ୍କୁ ଟ୍ରେନିଂ ଦିଆଯିବ ଆସନ୍ତାକାଲି। ଯେହେତୁ ଆପଣ ଜାଣିଛନ୍ତି ବିଜେପିର 58 ନୂଆ ବିଧାୟକ ଅଛନ୍ତି, ସେଥିପାଇଁ ଟ୍ରେନିଂ ନିହାତି ଜରୁରୀ। ଆଜି ବିଧାନସଭାରେ ବିଧାୟକମାନେ ମକ୍ ପୋଲିଂ ଦେଖିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଆଜି ମାନସ ମନ୍ଥନ ମଧ୍ୟ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଥିରେ କି ସୁଜିତ କୁମାର, ମନମୋହନ ସାମଲ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ତାପରେ ଏଇ ଯୋଉ ବସ୍ ଆପଣ ଦେଖୁଛନ୍ତି, ଦୁଇଟି ସ୍ୱତନ୍ତ୍ର ବସ୍ ଏବଂ ଏଇ ବସ୍ରେ ହିଁ ବିଧାୟକମାନେ ଯାଇଛନ୍ତି ପାରାଦୀପ। ଦୁଇଟି ବସ୍ରେ ସେମାନେ ପାରାଦୀପ ଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ପାରାଦୀପରେ ସେମାନେ ହୋଟେଲରେ ରହିବେ ଏବଂ ଆସନ୍ତାକାଲି ରାତିରେ ସେମାନେ ପାରାଦୀପରୁ ଫେରିବେ ବୋଲି ଜଣାପଡ଼ିଛି। 58 ବିଧାୟକ ଥିବାରୁ ସେମାନଙ୍କ ପାଇଁ ଟ୍ରେନିଂ ନିହାତି ଜରୁରୀ। ଏ ଦେଖୁଛନ୍ତି ଦୁଇଟି ବସ୍ ଏବଂ ଯେତେବେଳେ ସମସ୍ତଙ୍କୁ ବର୍ତ୍ତମାନ କ୍ରସ୍ ଭୋଟିଂ ଏବଂ ଘୋଡ଼ା ବେପାର ଭୟ ଘାରିଛି ଏବଂ ତିନି ଦଳ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ୟାରି ଭିତରେ ବିଜେପି ଆଜି କରିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକରେ ଆଜି ଯଦିଓ ଏସ୍ଆର୍ ପ୍ରସଙ୍ଗରେ ହୋଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଓଡ଼ିଶାରେ ବର୍ତ୍ତମାନ ରିସୋର୍ଟ ପଲିଟିକ୍ସ ଦେଖିବାକୁ ମିଳିଛି। ପାରାଦୀପ ଯାଇଛନ୍ତି ବିଜେପି ବିଧାୟକ। ରାଜ୍ୟସଭା ନିର୍ବାଚନକୁ ଆଉ ଦିନଟେ ବାକି। ଏହା ପୂର୍ବରୁ ସବୁ ଦଳ ନିଜ ନିଜର ବିଧାୟକଙ୍କୁ ପାଦେ ପାଦେ ବର୍ତ୍ତମାନ ଜଗୁଛନ୍ତି ଏବଂ ବିଧାୟକଙ୍କୁ ଏକାଠି ରଖିବାକୁ କଂଗ୍ରେସ, ବିଜେଡି ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆରମ୍ଭ କରିଛି କସରତ। ଦଳର ସବୁ ବିଧାୟକଙ୍କୁ ଧରି ପାରାଦୀପ ଯାଇଛନ୍ତି ଦଳୀୟ ନେତା, କାହିଁକିନା ସବୁ ଦଳକୁ ଘାରିଛି କ୍ରସ୍ ଭୋଟିଂର ଭୟ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ ଏବଂ ଯେତେବେଳେ ପାରାଦୀପ ଯାଇଛନ୍ତି ସବୁ ବିଧାୟକମାନେ ଏବଂ କୋଉଭଳି ହଲଚଲ, କାହିଁକିନା ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଧାୟକମାନଙ୍କୁ କେମିତି ଏକଜୁଟ କରିବାକୁ ପ୍ରୟାସ ବର୍ତ୍ତମାନ ଜାରି ରହିଛି।
ପାରାଦୀପ ଯିବେ। ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଜଣେ ପରେ ଜଣେ ବିଧାୟକ ଏ ଯେଉଁ ବସ୍ ରହିଛି ସେଠି ଯାଉଛନ୍ତି। ଆପଣ ଫକୀର ନାୟକଙ୍କୁ ଦେଖିପାରୁଥିବେ, ସନ୍ତୋଷ ଖଟୁଆଙ୍କୁ ଦେଖିପାରୁଥିବେ ଏବଂ ଅନ୍ୟ ଯେଉଁ ସରୋଜ ପାଢ଼ୀଙ୍କୁ ମଧ୍ୟ ଦେଖିପାରୁଥିବେ ଏବଂ ଏଠି ଦେଖିପାରୁଥିବେ ମନ୍ତ୍ରୀ କୃଷ୍ଣ ମହାପାତ୍ର। ଏବଂ ଏ ପୁରା ଯେଉଁ ବିଧାୟକମାନଙ୍କୁ କିଭଳି ଭାବରେ ମନିଟରିଂ କରାଯିବ, ତାଙ୍କୁ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ନେତୃତ୍ୱରେ ସମସ୍ତେ ବର୍ତ୍ତମାନ ଗସ୍ତ କରୁଛନ୍ତି।
ଶନିବାର ରବିବାର ଅଛି, ଟ୍ରେନିଂ ନେବାର ହେବ, ବୁଲିବାର ହେବ, କାମ ହେବ। ରଣନୀତି କିଛି ନାହିଁ, ଆମେ ତିନିଟାକୁ ତିନିଟା ସିଟ୍ ଜିତିବୁ। ଏଥିରେ ରଣନୀତି କ'ଣ ଆଉ? ରଣନୀତି କିଛି ନାହିଁ। 3ରୁ 3 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ।
ଯଦି 95 ବିଧାୟକ ଭୋଟ ନ ଦେଇଥିବେ ମୋତେ କହିବେ।
ମନ୍ତ୍ରୀ ବିଧାୟକମାନଙ୍କର ଲଗେଜ ମଧ୍ୟ ଥୁଆ ହେଇଛି ଏବଂ ତା ସହିତ ପାଖାପାଖି ଦୁଇଟି ବସ୍। ବର୍ତ୍ତମାନ ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି। ଜଣେ ପରେ ଜଣେ ମନ୍ତ୍ରୀ ବର୍ତ୍ତମାନ ଚଢ଼ୁଛନ୍ତି, ବସ୍ ଚଢ଼ୁଛନ୍ତି ଏବଂ ସର୍ବମୋଟ ତିନୋଟି ବସ୍ ରହିଛି ଏବଂ ସେଇ ତିନୋଟି ବସ୍ରେ ହିଁ ଯାଉଛନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ, ସେଥିରେ ସନ୍ଦେହ ନାହିଁ। କାଲି ଟ୍ରେନିଂ ଅଛି। ପ୍ରଥମ ଥର ପାଇଁ ଆମର ସୌଭାଗ୍ୟ ରାଜ୍ୟସଭାରେ ଭୋଟ ଦେବା, ନିଶ୍ଚିତ ଭାବରେ ବଡ଼ ଖୁସି ଲାଗୁଛି।
ଦେଖନ୍ତୁ, ଯେହେତୁ ଆମର ବହୁତ ଗୁଡ଼ିଏ MLA first time ଏଥର ରାଜ୍ୟସଭାର ଭୋଟିଂ କରିବେ, ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସେମାନେ କିଭଳି ଭାବରେ ଠିକ୍ ୱେରେ ଭୋଟିଂ କରିବେ, ଏସବୁ ବିଷୟରେ ଆମର ମାର୍ଗଦର୍ଶନ ଦେବା ପାଇଁ ସମସ୍ତ ବିଧାୟକମାନେ ସେଠି ଉପସ୍ଥିତ ରହିବେ ଏବଂ ସେଇ ବିଷୟରେ ଟ୍ରେନିଂ ଦିଆଯିବ।
ନାଇଁ, ରଣନୀତିର କିଛି କଥା ନାହିଁ। ଆମେ ସମସ୍ତେ ବାସ୍ ଗୋଟେ ଜାଗାକୁ ଯାଉଛୁ, ଆଉ ଏମିତି କିଛି ମୁଁ କିଛି କହି ତ ପାରିବି ନାହିଁ, କାହିଁକି ଏବେ ଜାନକାରୀ ନାହିଁ ନିଜେ।
ଆମେ ଏଠାରେ ପ୍ରଶିକ୍ଷଣରେ ସବୁ ବିଧାୟକମାନେ ଉପସ୍ଥିତ ରହୁଛନ୍ତି। କିଭଳି ଭୋଟିଂ ହେବ, ନାଖସ କିପରି ନ ହେବ, ତାପରେ ଧ୍ୟାନ ରଖିବା ପାଇଁ ମେନଲି କରାଯାଉଛି।
ଓଡ଼ିଶା ରାଜନୀତିରେ ଗୋଟେ ଭୂସ୍ଖଳନ ହେବ, ଯେଉଁଟାକି ଆପଣ ଆଶା କରିନଥିବେ। ଓଡ଼ିଶା ରାଜନୀତିରେ ଗୋଟେ ଦିଶା ବଦଳିବ।
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିର ଦିଶା ବଦଳିଯିବ। ଆମ ସହିତ ବିଧାୟକ ଅଛନ୍ତି। ଆଜ୍ଞା, କେତେ କାଲି ପାଇଁ ଆଜିର ରଣନୀତି କ'ଣ ଥିଲା ଏବଂ କାଲି କ'ଣ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ତ ଗୋଟେ ମିଶନରେ ଯାଉଛୁ, ଦେଖାଯାଉ।
ନିଶ୍ଚିତ ଭାବରେ ଆମେ ରଘୁରାମ ମାଛଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆଜିର ପାଇଁ କାଲି କ'ଣ ରଣନୀତି ରହିଛି?
ନା, ଆମେ ଯାଉଛୁ ପାରାଦୀପ। ସେଠି 2 ଦିନ ବିଧାନସଭା ବନ୍ଦ ଅଛି, ତେଣୁ ସେଠି ବିଧାୟକ ବନ୍ଧୁମାନେ ଯାଉଛୁ, ସେଠି ଟିକେ ମାଛ ଫାଛ ଖାଇକି ଆସିବା ପାଇଁ ଯାଉଛୁ ଆଉ।
ଆଜ୍ଞା, କେତେ ଆମ ସହିତ ଅଛନ୍ତି ସୀତାଂଶୁ ବାବୁ, କାଲି ପାଇଁ ରଣନୀତି କେମିତି, କାଲି କ'ଣ କ'ଣ କାର୍ଯ୍ୟକ୍ରମ ହେବା ନେଇ?
ନାଇଁ, ରଣନୀତି କିଛି ସେମିତି ନାହିଁ। ଯେହେତୁ ଆଜି ଶନିବାର, କାଲି ରବିବାର, ଅନେକ ନୂତନ ବିଧାୟକ ପ୍ରଥମ ଥର କରି ବିଧାନସଭାକୁ ଆସୁଛନ୍ତି। ରାଜ୍ୟସଭା ଯେଉଁ ଭୋଟିଂ ହେବ ତାର ପ୍ରୋସିଜିଓର କେମିତି ରହିବ, କିପରି ଭୋଟ ପ୍ରଦାନ କରିବେ, ସେଥିପାଇଁ ଗୋଟେ ଟ୍ରେନିଂ ସେଣ୍ଟର ଟ୍ରେନିଂ ଆୟୋଜନ କରାଯାଇଛି। ଏବଂ ଇଏ ଶନିବାର ରବିବାର ଥିବାରୁ ବିଧାୟକମାନେ ମିଳିତ ଭାବେ ଗୋଟେ ଭାବର ଆଦାନ ପ୍ରଦାନ କରିବେ, ସେଥିପାଇଁ ବିଧାୟକମାନେ ସମସ୍ତେ ଏକତ୍ରିତ ହେବେ। ଇଏ ଗୋଟେ ନିଶ୍ଚିନ୍ତ ଗୋଟେ ଆମ ପାଇଁ ଏକ ଅପୂର୍ବ ସୁଯୋଗ, ସେ ସୁଯୋଗ ପାଇଁ ଆମେ ସମସ୍ତେ ଯାଉଛୁ।
ଭାବରେ ଆପଣ ଦେଖୁଥିଲେ ଆମେ ସେ ବସ୍ରେ ଅଛୁ, ଯେଉଁ ବସ୍ରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗସ୍ତ କରୁଛନ୍ତି ଏବଂ କିଭଳି ଭାବରେ ରଣନୀତି ରହିଛି ସେଇ ଆଧାରରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ କାଲି ପାଇଁ ଯାଉଛନ୍ତି। କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ପାର୍ଟିର ବିଧାୟକମାନେ ପାରାଦୀପ ଯିବେ। ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଜଣେ ପରେ ଜଣେ ବିଧାୟକ ଏ ଯେଉଁ ବସ୍ ରହିଛି ସେଠି ଯାଉଛନ୍ତି। ଆପଣ ଫକୀର ନାୟକଙ୍କୁ ଦେଖିପାରୁଥିବେ, ସନ୍ତୋଷ ଖଟୁଆଙ୍କୁ ଦେଖିପାରୁଥିବେ ଏବଂ ଅନ୍ୟ ଯେଉଁ ସରୋଜ ପାଢ଼ୀଙ୍କୁ ମଧ୍ୟ ଦେଖିପାରୁଥିବେ ଏବଂ ଏଠି ଦେଖିପାରୁଥିବେ ମନ୍ତ୍ରୀ କୃଷ୍ଣ ମହାପାତ୍ର। ଏବଂ ଏ ପୁରା ଯେଉଁ ବିଧାୟକମାନଙ୍କୁ କିଭଳି ଭାବରେ ମନିଟରିଂ କରାଯିବ ତାଙ୍କୁ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ନେତୃତ୍ୱରେ ସମସ୍ତେ ବର୍ତ୍ତମାନ ଗସ୍ତ କରୁଛନ୍ତି।
ଶନିବାର ରବିବାର ଅଛି, ଟ୍ରେନିଂ ନେବାର ହେବ, ବୁଲିବାର ହେବ, କାମ ହେବ। ରଣନୀତି କିଛି ନାହିଁ, ଆମେ ତିନିଟାକୁ ତିନିଟା ସିଟ୍ ଜିତିବୁ, ସେଥିରେ ରଣନୀତି କ'ଣ ଆଉ? ରଣନୀତି କିଛି ନାହିଁ। 3ରୁ 3 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ।
ଯଦି 95 ବିଧାୟକ ଭୋଟ ନ ଦେଇଥିବେ ମୋତେ କହିବେ।
ମନ୍ତ୍ରୀ ବିଧାୟକମାନଙ୍କର ଲଗେଜ ମଧ୍ୟ ଥୁଆ ହେଇଛି ଏବଂ ତା ସହିତ ପାଖାପାଖି ଦୁଇଟି ବସ୍ ବର୍ତ୍ତମାନ ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି। ଜଣେ ପରେ ଜଣେ ମନ୍ତ୍ରୀ ବର୍ତ୍ତମାନ ଚଢ଼ୁଛନ୍ତି, ବସ୍ ଚଢ଼ୁଛନ୍ତି ଏବଂ ସର୍ବମୋଟ ତିନୋଟି ବସ୍ ରହିଛି ଏବଂ ସେଇ ତିନୋଟି ବସ୍ରେ ହିଁ ଯାଉଛନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ, ସେଥିରେ ସନ୍ଦେହ ନାହିଁ। କାଲି ଟ୍ରେନିଂ ଅଛି, ପ୍ରଥମ ଥର ପାଇଁ ଆମର ସୌଭାଗ୍ୟ ରାଜ୍ୟସଭାରେ ଭୋଟ ଦେବା, ନିଶ୍ଚିତ ଭାବରେ ବଡ଼ ଖୁସି ଲାଗୁଛି।
ଦେଖନ୍ତୁ, ଯେହେତୁ ଆମର ବହୁତ ଗୁଡ଼ିଏ MLA first time ଏଥର ରାଜ୍ୟସଭାର ଭୋଟିଂ କରିବେ, ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସେମାନେ କିଭଳି ଭାବରେ ଠିକ୍ ୱେରେ ଭୋଟିଂ କରିବେ, ଏସବୁ ବିଷୟରେ ଆମର ମାର୍ଗଦର୍ଶନ ଦେବା ପାଇଁ ସମସ୍ତ ବିଧାୟକମାନେ ସେଠି ଉପସ୍ଥିତ ରହିବେ ଏବଂ ସେଇ ବିଷୟରେ ଟ୍ରେନିଂ ଦିଆଯିବ।
ନାଇଁ, ରଣନୀତିର କିଛି କଥା ନାହିଁ, ଆମେ ସମସ୍ତେ ବାସ୍ ଗୋଟେ ଜାଗାକୁ ଯାଉଛୁ, ଆଉ ଏମିତି କିଛି ମୁଁ କିଛି କହି ତ ପାରିବି ନାହିଁ, କାହିଁକି ଏବେ ଜାନକାରୀ ନାହିଁ ନିଜେ।
ଆମେ ଏଠାରେ ପ୍ରଶିକ୍ଷଣରେ ସବୁ ବିଧାୟକମାନେ ଉପସ୍ଥିତ ରହୁଛନ୍ତି, କିଭଳି ଭୋଟିଂ ହେବ, ନାଖସ କିପରି ନ ହେବ, ତାପରେ ଧ୍ୟାନ ରଖିବା ପାଇଁ ମେନଲି କରାଯାଉଛି।
ଆଜି କ'ଣ ରଣନୀତି ପ୍ରସ୍ତୁତ ହେଲା ଆଉ କାଲି ପାଇଁ?
ଆଜି ରଣନୀତି ପ୍ରସ୍ତୁତ ହେଲା, ସମସ୍ତେ ଟ୍ରେନିଂରେ ଯୋଗଦାନ କରିବେ, କେଉଁ ସମୟରେ କିଏ ଭୋଟ ଦେବେ, କାହାକୁ କାହାକୁ ଭୋଟ ଦେବେ, ତା ଉପରେ ମଧ୍ୟ।
ତା ଦଳ କେମିତି ଯଶସ୍ୱୀ ହେଉ, ତାର ପ୍ରାର୍ଥୀମାନେ କେମିତି ବିଜୟୀ ହୁଅନ୍ତି, ସେଥିପାଇଁ ସବୁ ଚିନ୍ତିତ।
ଚତୁର୍ଥ ଆସନ ବିଜେପିର ହବ
ନିଶ୍ଚିତ ଭାବେ, ନିଶ୍ଚିତ।
ପାରାଦୀପ ରଣନୀତି ପଛରେ ସାର୍ କ'ଣ କାରଣ?
ସବୁ ବିଧାୟକ ତିନୋଟି ବସ୍ରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ବିଧାୟକମାନେ ଯାଉଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ସବୁ ବିଧାୟକ ବର୍ତ୍ତମାନ ସମୟରେ ଆପଣ ଜାଣିପାରୁଥିବେ ଯେ ତିନୋଟି ବସ୍, ସର୍ବମୋଟ ତିନୋଟି ବସ୍। ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଗୋଟିଏ ଗୋଟିଏ ବସ୍। ଇଏ ହେଉଛି ସେ ପ୍ରଥମ ବସ୍ ଏବଂ ଆମେ ସିଧାସଳଖ ମୋ ସହିତ କ୍ୟାମେରା ପର୍ସନ ଅମର ଅଛନ୍ତି। ଇଏ ହେଉଛି ଦ୍ୱିତୀୟ ବସ୍ ଏବଂ ଏଇ ବସ୍ରେ ବିଧାୟକମାନେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଭିକ୍ଟ୍ରି ସିମ୍ବଲ ଦେଖାଉଛନ୍ତି ଏବଂ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ବରଗଡ଼ର ବିଧାୟକ ଯିଏ ରହିଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଅନ୍ୟ ସମସ୍ତ ବିଧାୟକ ବର୍ତ୍ତମାନ ସବୁ ବର୍ତ୍ତମାନ ଏଇ ବସ୍ରେ ଆଗକୁ ବଢ଼ୁଛନ୍ତି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି, ଆପଣମାନେ ଅପେକ୍ଷା କରନ୍ତୁ 16 ତାରିଖ ପର୍ଯ୍ୟନ୍ତ। ଟ୍ରେନିଂ ତ ସମସ୍ତଙ୍କୁ ଦିଆଯାଇଛି, ଆସନ୍ତାକାଲି ବି ଦିଆଯିବ। ଆଉ କିଛି ଟ୍ରେନିଂ ନାହିଁ ଆମର, ଖାଲି ମାନେ ମକଡ୍ରିଲ୍ ମାନେ ପ୍ରାକ୍ଟିସ୍ କରାଯିବ, ଏଇଟାକୁ ଆମେ ମକପୋଲିଂ କରିବ, ଆଉ କିଛି ନାହିଁ।
ନିର୍ବାଚନ ଯେବେ ଲଢ଼ାଯାଏ ଜିତିବା ପାଇଁ ହିଁ ଲଢ଼ାଯାଏ। ଯେମିତି ଗୋଟେ ଖେଳ ଖେଳନ୍ତି କେହି ତ ଜିତିବା ପାଇଁ ଖେଳନ୍ତି, ସେଇ ହିସାବରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ପ୍ରାର୍ଥୀମାନଙ୍କୁ ସମର୍ଥନ କରୁଛି।
ପାରାଦୀପ ଷ୍ଟ୍ରାଟେଜିକୁ ନେଇକି ଚର୍ଚ୍ଚା ହେଉଛି ଯେ
କୌଣସି ଷ୍ଟ୍ରାଟେଜି ନାହିଁ। ଆମେ ଆମ ବିଧାୟକମାନଙ୍କୁ ଯେଉଁ ଟ୍ରେନିଂର ଆବଶ୍ୟକତା ଅଛି ସେଇଟା ଟ୍ରେନିଂ ଦେବା ପାଇଁ ଆମେ ତାଙ୍କୁ ଏକଜୁଟ ରଖିଛୁ।
ସାର୍, ବିରୋଧୀ କହୁଛନ୍ତି ଯେ ଯଦି ଶାସକ ଦଳକୁ କ'ଣ ଆବଶ୍ୟକତା ପଡ଼ିଲା ଏଭଳି ରିସୋର୍ଟ ପଲିଟିକ୍ସ ଖେଳିବା ପାଇଁ, ଶାସକ ଦଳ ପାଖରେ
ଆମେ କୌଣସି ରିସୋର୍ଟ ପଲିଟିକ୍ସ ଖେଳୁନୁ। ଆମ ଯେହେତୁ ନୂଆ ବିଧାୟକ ଅଧିକାଂଶ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବା ଆବଶ୍ୟକତା ଅଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ତ ଆପଣଙ୍କୁ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନ୍ ଦେଖାଉଛୁ, ଦୁଇଟି ଭିଜୁଆଲ ଦେଖୁଛନ୍ତି ଆପଣ ଏବଂ ଏଇ ହେଉଛି ମେ ଫେୟାର ଏବଂ ପାରାଦୀପର ମେ ଫେୟାର ହୋଟେଲରେ ରହିବେ ବିଧାୟକମାନେ। ବର୍ତ୍ତମାନ କୋଉଭଳି ଭାବରେ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ବଡ଼ ହଲଚଲ ଦେଖିବାକୁ ମିଳିଛି, କାହିଁକିନା ସବୁ ଦଳକୁ ବର୍ତ୍ତମାନ ଘାରିଛି କ୍ରସ୍ ଭୋଟିଂର ଭୟ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଧାୟକଙ୍କୁ କେମିତି ଏକଜୁଟ କରାଯିବ ସେଥିପାଇଁ ପୁରା ପ୍ରୟାସ ମଧ୍ୟ ଜାରି ରହିଛି। ଏବଂ ସେପଟେ ଆପଣ ଦେଖାଉଛୁ ପାରାଦୀପର ସେ ହୋଟେଲ ଆଗରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବସ୍ ବାହାରି ସାରିଛି କିଛି ସମୟ ପୂର୍ବରୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚିଯିବେ ସମସ୍ତ ବିଧାୟକ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ହୋଟେଲ ବାହାରେ। ଇଏ ହେଉଛି ପୁରା ଚିତ୍ର, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରେ ଆରମ୍ଭ ହୋଇଥିବା ରିସୋର୍ଟ ପଲିଟିକ୍ସରେ ବର୍ତ୍ତମାନ ବିଜେପି ମଧ୍ୟ ସାମିଲ ହୋଇଛି ବୋଲି କୁହାଯିବ। ଗୋଟିଏ ପଟେ ବେଙ୍ଗାଲୁରୁର ଗୋଟେ ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ରଖିଥିବା ପରେ ବିଜେପି ବିଧାୟକମାନେ ପାରାଦୀପରେ ସେମାନେ ରହିବେ। ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ସବୁ ଦଳକୁ ଘାରିଛି କ୍ରସ୍ ଭୋଟିଂର ଭୟ, ଓଡ଼ିଶାରେ ରିସୋର୍ଟ ପଲିଟିକ୍ସ ଦେଖିବାକୁ ମିଳିଛି, ଯାହାକୁ ନେଇ ପୁରା ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଛି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ତାଙ୍କର ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଏଠୁ ପାରାଦୀପ ଗସ୍ତ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଚର୍ଚ୍ଚା ହେଉଛି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ବିଧାୟକ ଏବଂ ମନ୍ତ୍ରୀମାନେ ଯେଉଁଠି ରହିଛନ୍ତି ସେଠି ମଧ୍ୟ ରହିବେ। ବର୍ତ୍ତମାନ ଜୟନାରାୟଣ ମିଶ୍ର ଯାହା ଚର୍ଚ୍ଚା ହେଉଛି ଆସନ୍ତାକାଲି ଯାଇପାରନ୍ତି ଏବଂ ଆପଣ ଦେଖିପାରୁଥିବେ ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ବିଧାୟକମାନେ ଗଲେ, ଆପଣ ସାର୍ ଯିବେ କି?
ହଁ, ମୁଁ ଯାଉଛି ପୁରା।
କେତେବେଳେ ଗସ୍ତ କରିବେ?
ଏବେ ଯିବି।
ସାର୍, ରଣନୀତି କ'ଣ ରହିବ କାଲି ପାଇଁ?
ରଣନୀତି କ'ଣ କେବେ ସାର୍ବଜନିକ କରାଯାଏ କି?
କିନ୍ତୁ କାଲି ଯେଉଁ କୁହାଯାଉଛି ଯେ ଟ୍ରେନିଂ ହେବ, ବିଧାୟକମାନେ 58 ଜଣ ନୂଆ ବିଧାୟକ ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯିବ।
ହଁ, ଦିଆଯିବ।
କାଲି ପାଇଁ ଷ୍ଟ୍ରାଟେଜି କ'ଣ ରହିବ?
ଷ୍ଟ୍ରାଟେଜି କ'ଣ ଓପନ୍ କରାଯାଏ?
ନିଶ୍ଚିତ ଭାବରେ ଆପଣ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗୋଟେ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଅଧିକାଂଶ ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସମସ୍ତେ ଦମ୍ଭିକତା ପ୍ରକାଶ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ଜିତିବା ସହ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ମଧ୍ୟ ବାଜିମାତ କରାଇବାର ରଣନୀତି ପ୍ରସ୍ତୁତ ହୋଇସାରିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଫୁଲ୍ ଦମ୍ରେ କନଫିଡେଣ୍ଟ। ଏବଂ ଆଉ ଆପଣ ଯେଉଁ କଥା କହୁଥିଲେ, ଯେମିତି ରିସର୍ଟ ପଲିଟିକ୍ସ କଥା କୁହାଯାଉଥିଲା, ବର୍ତ୍ତମାନ ମୁଁ ଆଉ ଥରେ ପୁନର୍ବାର ସେଇ ଦୃଶ୍ୟ ଦେଖେଇବି। ସେ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛି, ଏଠି ମଧ୍ୟ ପୁନର୍ବାର ପହଞ୍ଚିଛି। ଭାରତୀୟ ଜନତା ପାର୍ଟିର ଯେଉଁ ବସ୍ରେ ଯାଉଥିଲେ, ବର୍ତ୍ତମାନ ସେ ବସ୍ ମଧ୍ୟ ପହଞ୍ଚି ସାରିଛି ପୁନର୍ବାର ଆଉଥରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ। ଏବଂ ଏଠି ବର୍ତ୍ତମାନ ମନମୋହନ ସାମଲ ମଧ୍ୟ ଚର୍ଚ୍ଚା ହେଉଛି, ମନମୋହନ ସାମଲ ମଧ୍ୟ ଯିବେ ସେଠି। ଅନ୍ୟ ବିଧାୟକ ଯେଉଁ ରାଜ୍ୟସଭା ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯିବା ନେଇ ଚର୍ଚ୍ଚା ହେଉଛି। ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଯେଉଁ ବସ୍, ଯେଉଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯାଉଛନ୍ତି, ସେମାନେ ପହଞ୍ଚି ସାରିଛନ୍ତି। ଏବଂ ଏଠି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ମନମୋହନ ସାମଲ ବର୍ତ୍ତମାନ ଏଠୁ ବର୍ତ୍ତମାନ ମନିଟରିଂ କରିକିରି ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଏବଂ ଅନ୍ୟ ବିଧାୟକମାନଙ୍କର ଯଦି ଦୃଶ୍ୟ ଆମେ ଦେଖେଇବୁ, ଆପଣ ଦେଖିପାରୁଥିବେ ଆମ ସମ୍ମୁଖରେ କ୍ୟାମେରା ପର୍ସନ ଅମର ଅଛନ୍ତି, ସେ ପ୍ରତ୍ୟେକଟି ଦୃଶ୍ୟକୁ ଦେଖାଉଛନ୍ତି। ବସ୍ରେ ଯେଉଁ ବସ୍ରେ ବିଧାୟକମାନେ ଯାଉଛନ୍ତି ତାଙ୍କ ସମ୍ମୁଖରେ ବର୍ତ୍ତମାନ ମନମୋହନ ସାମଲ ଅଛନ୍ତି ଏବଂ ବିଧାୟକମାନେ ସିଧାସଳଖ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଅଛନ୍ତି, ଆମେ ସେ ଦୃଶ୍ୟ ଦେଖାଉଛୁ। ପ୍ରଶାନ୍ତ ବାବୁ, ଟିକେ ଜଗଦେବ ବାବୁ,
ଅଲରେଡ଼ି ଡନ୍, କମ୍ପ୍ଲିଟ୍ ୱିନ୍।
କ'ଣ ମାନେ କ'ଣ କମ୍ପ୍ଲିଟ୍?
ପୁରା ଜିତିଗଲୁଣି ଆମେ, ଖାଲି ଯିବୁ ଭୋଟ ଦେବୁ, ଜିତିବୁ। ରଣନୀତି ତମେ ଦେଖିବନି ଭୋଟ ସରିଲା ପରେ? ନୂଆପଡ଼ା ଯାହା ହେଲା ଦେଖିବ ସେୟା। କ'ଣ ହବ ତମେ ଜାଣିଛ, 3 ଜିତିବୁ। ଗଣିତ କ'ଣ ହବ ଦେଖିବନି? ଗଣିତ ସବୁ ଅଟୋମେଟିକ୍ କ୍ରିଏଟ୍ ହେଇଯିବ। କିଛି କାର୍ଯ୍ୟକ୍ରମ ନାହିଁ, ଜିତିବା ଆମର ଓନ୍ଲି ୱାନ୍ ୱେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଠି ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ପ୍ରଶାନ୍ତ ଜଗଦେବ ଏବଂ ଗଣେଶ ରାମ ସିଂଖୁଣ୍ଟିଆ, ଗୋକୁଳାନନ୍ଦ ମଲ୍ଲିକ ଏବଂ ଅନ୍ୟ ବିଧାୟକ ଏବଂ ସାଂସଦମାନେ ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁ ଗାଡ଼ିଟି ବର୍ତ୍ତମାନ କ୍ରସ୍ କରିଛି ସେଇଠିରେ ବିଧାୟକମାନେ ଅଛନ୍ତି ଏବଂ ଆଉ ଗୋଟିଏ ଗାଡ଼ି ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ିରେ ଅନ୍ୟ ବିଧାୟକମାନେ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ରିସର୍ଟ ପଲିଟିକ୍ସ କଥା କୁହାଯାଉଥିଲା, ବର୍ତ୍ତମାନ ମୁକେଶ ମହାଲିଙ୍ଗ ମଧ୍ୟ ବର୍ତ୍ତମାନ ସିଧାସଳଖ ବିଧାୟକମାନଙ୍କ ସହିତ ଯିବେ, ବିଧାୟକମାନଙ୍କ ସହିତ ଦେଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯାହାଙ୍କର ଗୁରୁ।